ଅତିକ୍ରାନ୍ତ ହୋଇଯାଇଛି। ଆପଣ ଗୀତ ଗାଇବା।
ପ୍ରଥମ ସୂତ୍ରାୟ ଷଡ଼ଚକ୍ରେ ଭେଦ ତଥା ଜାତି ଚକ୍ରେ ଧ୍ୟାନ ସମାଧି ଯୋଗ ଆସନ। ସାର୍ କହିଛନ୍ତି କଥା ଗୀତ ପଦେ, ତାପରେ ଭିକ୍ଷା ମଗା, ତାପରେ ଷ୍ଟେଜ ଗୀତ, ଗୋଟିଏ ଗୋଟିଏ ପଦରେ ଚାଲିବ। ଆଜ୍ଞା କଣ କରିବା, ଟିକେ ଭିକ୍ଷା ମଗା ଆରମ୍ଭ କରିବାନି, ଟିକେ ଗୀତ ପଦେ ଗାଇବାକୁ ପଡିବ। ହଉ, ଆଜିକାଲି ଆଜ୍ଞା କଳି ଯୁଗରେ କଣ ହଉଛି ଜାଣିଛ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରିନାମ ବିକ୍ରି ହେଲା, ମଦ ମାଂସ ହେଲା ସାର, ଟୀକା ଚୈତନ ମାରି ସାଧୁ ମାନେ ଦେଖନ୍ତି କେତେ ଚାତର। ଏ ସାଧୁ ମାନେ ଆଜିକାଲି ହରିନାମକୁ ବିକ୍ରି କରି ସାରିଲେଣି ଲୋ ମା। ଏ ମା, ଏ ସାଧୁ ମାନେ ଆଜିକାଲି କିଛି ଟୀକା ଚୈତନ ମାରିକିନି ଚାଲି ଯାଇଛନ୍ତି। ହରିନାମ ବିକ୍ରି ହେଲା ଲୋ ବାଉଳ, ମଦ ମାଂସ ହେଲା ସାର। ଟୀକା ଚୈତନ ମାଗି ଭଗବାନ ଦେଖନ୍ତି କେତେ ଚାତର। କଳିଯୁଗ ଶେଷ ହେବ ବାବା, ଦେଖନ୍ତୁ କେଡ଼େ ସୁନ୍ଦର। ଏହି ପଡ଼ିଆରେ ଖେଳ ଚାଲିଅଛି କଳିଯୁଗର ବିଚାର। ହରି ଜୟ ରାଧେ ହରି, ଜୟ ରାଧେ ହରି, ଜୟ ରାଧେ ହରି। ଜୟ ରାଧେ ହରି, ଜୟ ରାଧେ ହରି, ଜୟ ରାଧେ ହରି, ଜୟ ରାଧେ ହରି। ଏ ମନ ମତ ଦୁହାଳ ଗାଈ ଏଦିନେ ଗାଈ ପଳାଇବ, ଏଦିନେ ଗାଈ ପଳାଇବ ପଘା ଛିଣ୍ଡାଇ। ଏ ଭାଇ, ଏ ଗାଈ କେବେ ରହିବନି ଜଗତରେ। ଏ ମନ ମତ ଦୁହାଳ ଗାଈକି କେହି ବି ରଖିନାହାନ୍ତି, କେହି ବି ରଖିପାରିବେ ନାହିଁ। କେ ମନ ମତ ଦୁହାଳ ଗାଈ, ଗାଈ ପଳାଇବ ପଘା ଛିଣ୍ଡାଇ। ମନ ମତ ଦୁହାଳ ଗାଈ। ସେ ଗାଈ ମହିମା କେ ପାରେ ଉପମା, କେ ପାରେ ଉପମା।
ଭିକ୍ଷା ଗଣ୍ଡେ ଯୋଗୀ ପୁଅକୁ ଦିଅ। ଦିଅ ଦିଅ ଭିକ୍ଷା ଦିଅ ମାହାଗ ମାଉସୀ, ଭିକ୍ଷା ମାଗୁ ଅଛି ଗ୍ରାମେ ଯୋଗୀ ପୁଅ ଆସି। ଓ ଦିଅ ଦିଅ ଭିକ୍ଷା ଦିଅ ମାହାଗ ମାଉସୀ, ଭିକ୍ଷା ମାଗୁ ଅଛି ଗ୍ରାମେ ଯୋଗୀ ପୁଅ ଆସି, ଓ ଯୋଗୀ ପୁଅ ଆସି। ଶିବ ଥରେ ଭିକ୍ଷା ଦେଲେ ପୁଣ୍ୟଟି ହୋଇବ, ସଦାଶିବ ତୁମ୍ଭ ନାମ ଆଜ କି ରଖିବ ମା, ଆଜ କି ରଖିବ। ଧର୍ମ ପଥେ ଚାଲୁଥିବ ପାପ ଯେ କଟିବ, ତୁମ୍ଭ ନାମ ନେଇ ଆଜି ଜଗତ ଚଳିବ ମା, ଜଗତ ଚଳିବ। ଜୟ ରାଧେ। ଆଜି ମାଙ୍କ ନାମ ହେ ଜଗତର ନାଥ ଜଗନ୍ନାଥ, ସଦାଶିବ ତମର ମଙ୍ଗଳ କରିବେ ମା। ବସିଅଛ ଭାଇ ଦେଖ ଯୋଗୀ ପୁଅ ଚାହିଁ, ଟଙ୍କେ ଆଠଣା କି ମୋର ଥାଳରେ ନ ଦେଇ, ଓ ଥାଳରେ ନ ଦେଇ। ଏ ବଡ ପିଣ୍ଡା କେଡ଼େ ବଡ ଗ୍ରାମ, ଭାରି ସୁନ୍ଦର ଲାଗୁଛି ଆଜି ମତେ। ଆମ ଭାଇମାନେ ଖାଲି ମଦ ମାଂସ ଖାଇ ଦେଇଛନ୍ତି, ହେଲେ ଯୋଗୀ ପୁଅକୁ ଟଙ୍କାଟେ ଦେବା ପାଇଁ ନାହିଁ ତାଙ୍କର। କେଡ଼େ ସୁନ୍ଦର ଲାଗଇ ଏ ଗ୍ରାମ ସୁନ୍ଦର, ଯୋଗୀ ପୁଅ ମାଗୁଅଛି ଦାଣ୍ଡରେ ତାଙ୍କର, ଦାଣ୍ଡରେ ତାଙ୍କର। କି କହିବି ଭାଇ ଆଜି କଳିର ଘଟଣା, କଳି ଆସି ହୋଇଗଲା କରିଦେଲା ବଣା, ହୋ କରିଦେଲା ବଣା। ଆହା, ମୋ ଜଜ ବାବୁ ବସିଛନ୍ତି, ମୋ ସାଥମାନେ ବସିଛନ୍ତି, କିଛି ଟଙ୍କା ମିଳିବ ମୋ ସାର୍ଙ୍କଠୁ, କିଛି ଟିକେ ମିଳିବ ମୋ ସାର୍ମାନଙ୍କଠୁ। ବସି ଅଛନ୍ତି ଯେ ମୋର ପଣ୍ଡିତ ମଣ୍ଡଳୀ, ଟଙ୍କେ ଆଠଣା ଦେଲେ ମୁଁ ଆଜ ଯିବି ଚଳି, ଓ ଆଜ ଯିବି ଚଳି। କଣ କଥା ପାଇକରି ଖୁସି ମୋର ହଇଲାଟି ମନ, ଆଜି କରୁଅଛି ଆଜି ରୋଦନ କେ ଯୋଗୀ ଧନ ରୋଦନ ଯୋଗୀ ଧନ।
ହ୍ୟାଲୋ, ହ୍ୟାଲୋ, ନାଥେ, ଓ ନାଥେ, କିଛି ପଇସା ମିଳିଲା ଆପଣଙ୍କୁ? ଆଜି କିଛି ଭିକ୍ଷା ମିଳିଲା ତ? ହ୍ୟାଲୋ, ନାଥଙ୍କର କିଏ ନେଇଯିବ ଥାଳରୁ?
ଆଜ୍ଞା, ମୋର ତ ହଉଛନ୍ତି 2, 3, 4 ପରିବାର ଆଜ୍ଞା, ମୁଁ ଟିକେ ବଡ ପରିବାର ବାଲା।
ହଁ,
ସେଇଟା ନେଲେ କିଛି ଦେଇନେ, କିଛି ନେଇନେ ଆମର ହେଲେ ଆଉ ଚାଉଳ ଗଣ୍ଡିଏ ମିଳୁଛି, ଏଇଟା ନେଲେ ଟିକେ ପନିପରିବା କରିବୁ ବୋଲି ପଳେଇ ଆସିଲି।
ଯେ ନାଥ, ଆପଣ ଖାଲି ଭିକ୍ଷା ମାଗୁଛନ୍ତି ନା ଆଉ କିଛି କାରଣ ଅଛି?
ନାଇଁ ନାଇଁ ଆଜ୍ଞା, ଆମର ଆଉ କିଛି ଅଛି। ମୁଁ କୁଆଡୁ ଆସିଲି କଣ ଆସିଲି, ଖାଲି ଗୋଟେ ଗୋଟେ ପଦ ଆଜ୍ଞା।
ହଁ, ଟିକେ ସର୍ଟରେ ଟିକେ ଆଗକୁ ବଢିଯିବା ହେଲା।
ଆଜ୍ଞା, ଆପଣ ଜାଣିଛନ୍ତି ମୁଁ ଟିକେ ସର୍ଟ ବାଲା, ମୁଁ ଟିକେ ସର୍ଟଟା ଅଳ୍ପ ଟିକେ ଥିବ ଆଜ୍ଞା।
ହଉ ହଉ, ଆଗକୁ ବଢ, ଆଗକୁ ବଢ।
ଗୋପୀନାଥ ପୁରେ ଘର ଗୋପୀନାଥ।
ପୁରେ ଘର। ସେଠାରୁ ଏ ଯୋଗୀ ହେଲା ବାହାର ମଉସା ଗୋ, ମାଉସୀ ଗୋ। ମା ଖଣ୍ଡବେରୀ ସାହା ମୋର ହବ। ସେଠାରୁ ବାହାର ହେଲି ଗୋ ମଉସା, ସେଠାରୁ ବାହାର ହେଲି। ବନଘରରେ ମୁଁ ଆଜ ମିଳିଲି ମାଉସୀ ଗୋ, ମା ଭଉଣୀର ଖୁଡ଼ି ଜେଠେଇର। ମା ବୁଢ଼ୀ ଦର୍ଶନ କରିଲି ମଉସା। ବାହାର ସେଠାରୁ ହେଲି ମୁଁ ନତଳା ଗ୍ରାମେ ମିଳିଲି। ମା ହିଙ୍ଗୁଳାଇ ପ୍ରଣାମ କଲି ସୁଜନେ। ମୋର ଦୁଃଖ ସୁଖ ମୁଁ କହିଲି ମଉସା। କହିଲି କି ମନେ ମୋର ଗୋ ମଉସା, ଭାବିଲି କି ମନେ ମୋର। ବଡ଼ ତିରିବିଳ ହେଲି ହାଜର ସୁଜନେ, ଆହା ମଉସା ଗୋ, ଆହା ମାଉସୀ ଗୋ। ମା ମଙ୍ଗଳା ହେଲି ହାଜର ମଉସା ଗୋ। ଦେଖିଥିଲେ ଦିଅ କହି ଗୋ ମଉସା, ଖୋଜି ଖୋଜି ମୁଁ ବୋଲାଇ। ଦେଖିଥିଲେ ଦିଅ କହି ଗୋ ମଉସା, ଖୋଜି ଖୋଜି ମୁଁ ବୋଲଇ। ଚାଲିଗଲା ବାନ୍ଧବୀ ସେହି ସୁଜନେ, ଆହା ମଉସା ଗୋ, ନାନୀ ଭଉଣୀର ଖୁଡ଼ି ଜେଠେଇର। ମୋର ବାନ୍ଧବୀ କି ଖୋଜେ ମୁହିଁ ମଉସା। ରକା ସିଙ୍ଗାରେ ଗୋପୀନାଥପୁର ଘର ଗୋ ମଉସା, ଶ୍ୱଶୁର ଘର କୋଉଠି ଜାଣିଛ? ରଙ୍କା ସିଙ୍ଗାରେ ମୋହର। ସାହୁ ସାତଙ୍କୁ ଦେଲି ଖବର ମଉସା ଗୋ, ଆହା ମାଉସୀ ଗୋ, ନାନୀ ଭଉଣୀଲ ଖୁଡ଼ି ଜେଠେଇଲ। ଟିକେ ଭେଟ କରନ୍ତୁ ଏଠାର। ସାତ ଅଛନ୍ତି ଦିଲ୍ଲୀପ ବାବୁ ଆମର। ଆଜି ବାଇଆ ହେଲା ଏ ଯୋଗୀକୁ ମୋର।
ଆଜ୍ଞା।
ତମେ ତମ ଯୋଗିଆଣୀକୁ ଖୋଜି ଖୋଜି ଆସି ଆମ ବଡ଼ତ୍ରିବିଡ଼ା ଗ୍ରାମରେ ପହଞ୍ଚିଗଲ।
ଆଜ୍ଞା।
ହେଲେ ସେମିତି ଜଣେ ଦୁଇ ଜଣ ଯୋଗିଆଣୀ କାଲି ଆମର ଏ ଗ୍ରାମକୁ ଆସିଥିଲେ ଭିକ୍ଷା ମାଗିବା ପାଇଁ। ହେଲେ ସେ ଦୁଇ ଜଣ ତମର କି ଆମେ କେମିତି ଜାଣିବୁ?
ଆଜ୍ଞା, ଜାଣିଲନି।
ଯଦି ତମେ ତାଙ୍କ ରୂପଗୁଣ କିଛି କହିପାର, ତାହେଲେ ଆମେ ତମକୁ କହିଦେଇପାରୁ।
ଆଜ୍ଞା,
ଦେଖି ତାଙ୍କ ରୂପଗୁଣ ଟିକେ ବର୍ଣ୍ଣନା କଲ।
ଆଜ୍ଞା, ରୂପ ଗୁଣ କହିଲା ପରେ ଜାଣିକିନି କହିବ?
ହଁ।
ଆଜ୍ଞା, ମୋ ଶ୍ୱଶୁର ଘର ହଉଛି ଆଜ୍ଞା ରଙ୍କାସିଙ୍ଗା।
ହଁ।
ରଙ୍କାସିଙ୍ଗାରେ ହଁ ଆଜ୍ଞା ବାହା ହେଇଛି।
ହଁ।
ମୁଁ ଆଜ୍ଞା ଧରିକିନି ଗୋଟିଏ ପଳେଇ ଆଇଛି, ଆଉ ଗୋଟିଏ ବାହା ହେଇଥିଲି।
ହଉ।
ମୋ ଶାଢ଼ୀଟା ଟିକେ ଥିଲା ତ ଭଲ।
ହଁ।
କହିଲା ନନା ତୋ ସାଙ୍ଗରେ ଯିବି, ଆଇଲା ବାହାରେ କଣଟା କରିଲି?
ହଉ, ଟିକେ ରୂପଗୁଣ ବର୍ଣ୍ଣନା। ହଁ, ବର୍ଣ୍ଣନା।
ରୂପ ଟିକେ କହିବାକୁ ପଡିବ।
ହଁ, ରୂପଗୁଣ।
ଟିକେ ଠକୁ ଦେଖିଆ। ହେ ବିଜ୍ଞାନ, ହେ ବିଜ୍ଞାନ, ଆଜି କହୁଅଛି ରୂପ ଯୋଗୀ ଆଣିର, ହେ ସୁଜ୍ଞାନର ପଣ୍ଡିତନର। ଦେଖିଥିଲେ ମତେ କହିଦେବ ସତେ, କହିଦେବ ସତେ। ଦେଖିଥିଲେ ମତେ କହିଦେବ ସତେ, କହିଦେବ ସତେ। ଖୋଜି ବୁଲୁଛି ମୁଁ ଶୁକ୍ଳ ବସ୍ତ୍ର ତାର ଗୋ ମଉସା, କେଶ ମୁକୁଳା ତାହାର। ଶୁକ୍ଳ ବସ୍ତ୍ର ତାର ଗୋ ମଉସା, କେଶ ମୁକୁଳା ତାହାର। ଗଳାରେ ଲାଗିছে ରୁଦ୍ରାକ୍ଷ ହାର ସୁଜନେ ମଉସା ଗୋ। ଏହି ପରି ବାନ୍ଧବୀ ମୋ ଘର ସୁଜନେ।
ନାଥେ, ତମେ ଯେମିତି ତମ ଯୋଗିଆଣୀ ରୂପଗୁଣ ବର୍ଣ୍ଣନା କଲ, ସେମିତି ଠିକ ଦୁଇ ଜଣ ଯୋଗୀ ସେ ଆମର ଉପର ସାହି ଆଡେ ଭିକ୍ଷା ମାଗିବାକୁ ଯାଇଛନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେ ତମେ ଡାକ, ଡାକ ଦେଖି ତମ କଣ୍ଠସ୍ୱର କାଳେ ବାରିକି ଯାଇପାରିବେ।
ଟିକେ ଡାକିବେ।
ନହେଲେ ଆମେ ଡାକିଦବୁ, କିଛି ଅସୁବିଧା ନାହିଁ। ଆଜ୍ଞା, ଡାକ, ତମ କଣ୍ଠସ୍ୱର କାଳେ ବାରିକି ଆସିପାରିବେ।
ଆଜ୍ଞା, ଗୋଟିଏ କଥା କହିବି, ଟିକେ ଦୁଃଖ କରିବେନି?
ନାହିଁ।
ତମେ ଯେହେତୁ କହିଲ ନା ଆଜ୍ଞା ଦେଖିଛ ବୋଲି।
ହଁ।
ଆଜ୍ଞା, ତମ ଘର ଆଡେ ଯାଇନାହାନ୍ତି?
ନାଇଁ, ଆମ ଆଡେ ଆସିନାହାନ୍ତି, ସେ ଉପର ସାହି ଆଡେ ଆଇଛନ୍ତି।
ଉପର ଆଡେ ଅଛନ୍ତି?
ହଁ, ଉପର ଆଡେ ଯାଇଛନ୍ତି।
ତମେ ସାର୍ କେମିତି ତମେ ଦେଖିଲ ତାଙ୍କୁ?
ମୋ ଆଗରେ ବାଟରେ ଯାଉଥିଲେ କାଲି, ଆମର ଯୋଉ ଓଷା ହଉଥିଲା ନି, ସେ ଓଷା ଦେଖିକି ଭିକ ମାଗୁଥିଲେ, ମୁଁ କାଲି ଦେଖିଥିଲି। ନାଇଁ, ସିଆଡେ ନାଇଁ।
ମୋ ସ୍ତ୍ରୀ ବହୁତ ସୁନ୍ଦର।
ନାଇଁ।
ଏମାନେ ହଉଛନ୍ତି ବହୁତ ଟାଟା ଲୋକ।
ନାଇଁ, ତମେ ଡାକ, ତମେ ଡାକ ଟିକେ ଦେଖି, ମୁଁ କଣ୍ଠସ୍ୱର ବାରିକି।
ଟିକେ ନଜର ଲଗେଇ। ଦେଖିବା। ହେ ସବ।
ତ ସିଟି ବଜାଉଛ। ମୋ ଜୀବନର ଗଳାର ହାର, ମୋ ଜୀବନ ସହିତ ଯିଏ ଖେଳ ଖେଳିଛି ଆଜ୍ଞା, ଚତୁର୍ଥୀ ରାତି ସାରିଛି, ମୁଁ ତାକୁ ଟିକେ ଡାକିବି। କେମିତି ଡାକିବି? କେମିତି ଡାକି ଜାଣିନି? ଆଉ ଡାକିଥାନ୍ତି କର ଟୁଙ୍ଗୁରୁ ଭୁଳ ବୋଲି କି ନା। ଏ ମୋର ପ୍ରିୟ ଆସ ପ୍ରିୟ ତମା ପିରତିରେ ଖେଳ ଖେଳିବା। ଏ ଆସ ପ୍ରିୟ ତମା ପ୍ରିୟ ତମା ପିରତିରେ ଖେଳ ଖେଳିବା। ତୁମେ ହାରିଲେ ରହିବ, ତୁମେ ହାରିଲେ ରହିବ। ସନ୍ତାନ କୋଳେ ଧରିବା, ଧୀରେ ଧୀରେ ଖେଳ କରିବା। ପ୍ରିୟ ପ୍ରିୟ ଆଉ କିଲ ପିରତିରେ ଖେଳ ଖେଳିବା।
ମୁଁ ତମର କି ଦୋଷ କରିଥିଲି ନାଥ? ତମେ ମତେ 6 ଦିନକୁ କଟ ଦେଇ 6 ମାସ କରିଦେଲ। ଏ ଅନାଥିନୀ ତୁମର କି ଦୋଷ କରିଥିଲା? କଳିରେ ନାରୀ ଜନ୍ମ ପାଇବା ପାପ। ତମେ ପରା ମତେ କଥା ଦେଇଥିଲ, ଏ ଶିରା ଦିନେ ମତେ କୁଆଡେ ଛାଡ଼ିକି ଯିବିନି। ହେଲେ ତୁମର କି ଦୋଷ କରିଥିଲ ତମେ? କୁଆଡେ ସନ୍ତାନୀକୁ ଆଣ୍ଠା ଦେଇପାରି ହୋଇ ମୋ ଆଖି ସାମ୍ନାରେ ଅନ୍ତର୍ଧାନ ହୋଇଗଲା। ହେ ଜଗତର ନାଥ ଜଗନ୍ନାଥ, ତମେ ପରା ଦିନେ ମା ସାଆନ୍ତାଣୀଙ୍କ ପାଇଁ 12 ବର୍ଷ କାଳ ଭିକ୍ଷାବୃତ୍ତି କରିଥିଲ।
ଭରସା ପିନ୍ଧାଇଥାଇ ତୁ ମତେ ପର କରିଦେବାକୁ ଭାବିଛ। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖାକୁ ପିନ୍ଧାଇଥିଲ ନାଥ ମୋ ହାତରେ। ଭଲ ପାଉଥିଲ, କାହିଁ ପର କରିଦେଲ? କଥା ମତେ ଦେଇଥିଲ, କାହିଁ ଛାଡ଼ି ଚାଲିଗଲ? ଭୁଲିଗଲ, ଭୁଲିଗଲ ଖୁସିରେ। ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ତମେ ପରା ତମ ଘରର ମତେ ରାଣୀ କରିନେଇଥିଲ, ହେଲେ ତମେ ଚାକରାଣୀରୁ ଭିକାରିଣୀ କରିଦେଲ। ପ୍ରଥମ ଦେଖାରେ, ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ତୁମ ମୋର ରାଣୀ। ପ୍ରଥମ ଦେଖାରେ ମୋର ମନ ନେଲ କିଣି, ସେଇଦିନ ଠାରୁ ହେଲି ତୁମ ମନ ଜାଣି। କାଠ ଚୁଲା ପରି ମୁଇଁ ବସାଇଣ ହାଣ୍ଡି, ନାଥ ନାଥ ବୋଲି କେତେ ହେଉଛି ତ ଜାନି। ପ୍ରେମର କବିତା ଲେଖି ଦେଉଥିଲ ତୁମେ ନୀତି, ମନେ ପଡ଼ି ଆଜି ମୋର ଅଭୁଲା ଅତୀତର ସ୍ମୃତି। ପର କଲା, ପର କଲା କେଉଁ ଖୁସିରେ। ନାଥ, କଣ ଆସିବନି ମୋ ଜୀବନରେ ଆଉ? ସିନ୍ଦୁର ପିନ୍ଧାଇଥିଲ ନାଥ ମୋ ମଥାରେ, ଶଙ୍ଖକୁ ପିନ୍ଧାଇଥିଲ ନାଥ ମୋ ହାତରେ।
ଏ ଝିଅ, ଏ ଝିଅ, କଣ ପାଇଁ ତୁ ଏତେ ଦୁଃଖରେ କାନ୍ଦୁଛୁ?
ଏଇଠି ମଉସା, ଏଇଠି ମଉସା, ତମକୁ କିଛି ଜ୍ଞାନୀ ଅଛି, ଜୁହାର କରୁଛି।
ହଁ, ଜୁହାର ଜୁହାର। କଣ ହେଇଛି ତୋର?
ଏ ମଉସା, ମନ ପଡିଗଲେ ସିନା ସମସ୍ତେ ଜାଣିବେ, ହେଲେ ଆଜି ମୋ ମନ ପଡି ଯାଇଛି ମଉସା।
ହଁ।
ମୋ ସ୍ୱାମୀ ମତେ ଦେଇଥିଲେ, ଏ ସୁଶୀଳା, ମୁଁ 6 ଦିନରେ ଫେରି ଆସିବି, ମୁଁ ଯାଉଛି ବିଦେଶକୁ। ହେ ମଉସା, 6 ମାସ ହେଇଗଲା, ଆଜି ତାଙ୍କର ଦେଖା ମିଳୁନି। ଆମ ମା ଗାଁ ଖାଲି ଜୀବନ ସେ ଭିକାରୀ ହେଇକିନା।
ମୁଁ ଆଜି ପଳେଇ ଆସିଛି।
ହଉ, ତୋ ସ୍ୱାମୀ କି ତୋତେ ଛାଡିକି ଚାଲି ଯାଇଛି ନା, ତ ଖୋଜି ଖୋଜି ଆସି ଆମ ଗାଁରେ ତ ପହଞ୍ଚି ଯାଇଛି। ହଁ, ସେମିତି ଜଣେ ଯୋଗୀ ତା ଯୋଗୀ ଆଣିକି ଖୋଜୁଥିଲା ଯେ ଆମେ କେମିତି ଜାଣିବୁ ସେ ତୋ ଯୋଗୀ ବୋଲି।
ସତ କହୁଛ?
ଯଦି ତା ରୂପ ଗୁଣ କିଛି କହିପାରୁ, ତାହେଲେ ତୋତେ କହିଦେଇପାରେ। ଦେଖି, ତୋ ଯୋଗୀର ରୂପ ଗୁଣ ଟିକେ ବର୍ଣ୍ଣନା କଲୁ।
ଏ ମଉସା, ମୁଁ ସାତ ଦୀପ ଆଠ କଳସୀ ନେଇ ହୋମ ନିଆଁରେ ଅଗ୍ନିକୁ ସାକ୍ଷୀ ରଖି ବିବାହ ହୋଇଛି। ମୁଁ ବହୁତ ଦିନ ତା ସହିତ ରହିଛି, ହେଲେ ମୋ ନାଥର ରୂପ ବର୍ଣ୍ଣ କହିବେନି କହୁଛି ଗୋ ମଉସା, ଶୁଣ।
ହଉ, କହ।
ଶୁଣ ହେ ସୁଜ୍ଞଜନ, ମୋ ସ୍ୱାମୀର ରୂପ ବର୍ଣ୍ଣ। କହିଲେ ଯାଉଛି ପଞ୍ଚ ପୁରାଣ ମଉସା, ଆହା ମାଉସୀ ଖୁଡ଼ି ଜଠେଇଲ। ଆଜି ମନେ ପଡ଼େ ରୂପ ବର୍ଣ୍ଣ ମଉସା। ଗଳାରେ ରୁଦ୍ରାକ୍ଷ ମଉସା, କର୍ଣ୍ଣ ଦେଶରେ କୁଣ୍ଡଳ। ଗଳାରେ ରୁଦ୍ରାକ୍ଷ ମାଳା ମଉସା, କର୍ଣ୍ଣ ଦେଶରେ କୁଣ୍ଡଳ। ମାଗି ଯାଚି ନେଉଥାଏ ତଣ୍ଡୁଳ ମଉସା, ଆହା ମାଉସୀ ନାନୀ ଭିଡ଼େଇଲ। ହାତେ ଧରି ଅଛି ନେଉଥାଳ ମଉସା। ନୁହନ୍ତି ଡେଙ୍ଗା ବାଗର ମଉସା। ମୋ ସାଇଜର ହେବେ, ମୋଠୁ ବେଶୀ ଉପରକୁ ହେବେନି। ନୁହନ୍ତି ଡେଙ୍ଗା ବାଗର ମଉସା, ନୁହନ୍ତି ଡେଙ୍ଗା ବାଗର। ସଫଲ ଖିଆ ତାକି ମନର ଆହା ନାନୀ ଭିଡ଼େଇଲ। ଯୋଗୀ ଚାଲୁଥାଏ ଥର ଥର ମଉସା। ଏହିପରି ତାଙ୍କ ଏହିପରି ତାଙ୍କ ବେଶ। ଛାଡ଼ି ଚାଲିଗଲା ସିଏ ବିଦେଶ ମଉସା, ଆହା ମାଉସୀ ନାନୀ ଭିଡ଼େଇଲ। ନିର୍ମଳ ଖୋଜେ ପୂଜି ମହେଶ ମଉସା।
ତୁ ଯେମିତି ତୋ ସ୍ୱାମୀର ରୂପ ଗୁଣ ବର୍ଣ୍ଣନା କଲୁ, ଠିକ ସେମିତି। ଏଇ ଦେଖ, ଦେଖିଲୁ, ସେଇ ଜଣକ କି କଣ ଦେଖିଲୁ ଟିକେ ଦେଖ ଦେଖ ଦେଖ।
କୋଉ ଜଣକ?
ଏଇ ଆଗରେ ଦେଖି ଅଛି ତ ଆଗରେ।
ଚାଲ। ଏ ମଉସା।
ହଁ।
ଏ ଗାଁ ଗହଳି ସମସ୍ତେ ଜାଣିଛନ୍ତି ମୋ ସ୍ୱାମୀ କେମିତି। ଏଟା ଦେଖିଲୁ, ଯେମିତି ଚୋରଟା ଭଳିଆ ଦେଖାଯାଉଛି।
କେ ବେଶୀ ଦିନ ହେଲା ଛାଡିକିରି ପଳେଇଛନ୍ତି, ଚିହ୍ନି ପାରୁନ ଯଦି ପଚାରିକିରି ବୁଝ। ଡାଇରେକ୍ଟ ପ୍ରଶ୍ନ ପଚାର ହେଲା, ଆଉ ସମୟ ନାହିଁ, ଡାଇରେକ୍ଟ ପ୍ରଶ୍ନ ପଚାର।
ଏ ଗୋ ବା।
ଆଉ ପରିଚୟ ନାହିଁ, ଡାଇରେକ୍ଟ ପ୍ରଶ୍ନ ପଚାର ହେଲା।
ଏ ମଉସା।
ଛାଡ଼ିଦେବ ସବୁ।
କିରା କହିବି?
ହଁ।
ମୋ ସ୍ୱାମୀ ମତେ କଣ କହିଥିଲେ ଜାଣିଛ?
ହଁ।
ମତେ କେତେ ଭଲ ପାଉଥିଲେ।
ହଁ।
କି ଡାକିବା ମତେ ଆଉ ମାଖନା ସୁନା।
ସମୟ ହେଲାଣି, ପ୍ରଶ୍ନ ପଚାରିଦେବ, ଛାଡ଼ିକି ଯିବାନି।
ତମେ ଏମିତି ତମେ କଣ, ତମେ ଏମିତି ତମ
ଡାଇରେକ୍ଟ ପ୍ରଶ୍ନ ପଚାର।
ନାହିଁ ଲୋ, ତୋ ପାଇଁ ମୁଁ କଣ୍ଟା ହେଇଗଲି ନା।
ତମ ମର୍ମ କହୁଛି, ତମେ ଚୋରଟା ଭଳିଆ ଦେଖାଯାଉଛ।
ମୁଁ ଚୋର ହେଲେ ତୁ ଚୋର ନା?
ଦେଖ ଟିକେ ସକାଳ ପହା ତମ ମୁହଁ।
ଘଣ୍ଟାର
ମତେ ଆଉ ମାଖନା ସୁନା, ସପନ ସବୁ ଭାଙ୍ଗିଦେଲେ କାନରେ ସୁନା। ବିଶ୍ୱାସରେ ବିଷ ଦେଲେ। ବିଶ୍ୱାସରେ ବିଷ ଦେଲେ। କଲି ଛଳନା। ତତେ କହୁନି, ତୋ ପାଇଁ ମୁଁ ଗାଉନି, ତା ପାଇଁ ମୋ ନାଥ ଯିଏ। ଧନ ମରିଯିବି ମରିଯିବି ଧନ ବିନା। ମୋ ଘଇତାଙ୍କ ଠିକ ଉତ୍ତର ଦେବୁ। ଆ ଉତ୍ତର ଦେବୁ ତ?
ଆଉ?
ରେ ମାଗି ଖିଆ।
ଆଉ?
ଯଦି ଉତ୍ତର ଦେବୁ, ସତ କଥା କହୁଛି।
ଆଉ?
ବର୍ତ୍ତିର ବେଳାରୁ ଘୋଷାରି ଘୋଷାରି ଗୋପୀନାଥପୁରରେ ଫିଙ୍ଗିଦେବି। ରେ ମାଗି ଖିଆ। ଶୁଣରେ ଥାବୁ ରେ ମାଗି ଖିଆ। ଗଣେଶ ଯେ ହୋଇଲେ ଯୋଗୀ, ଗଲେ ବ୍ରହ୍ମପୁରକୁ ମାଗି। ବୋଇଲେ ଗଜାନନ ପ୍ରଭୁ, ଗଜାନନ ପ୍ରଭୁ ଗଜାନନ। ମତେ ଦିଅ ଦଶ କନ୍ୟା ରେ ମାଗି ଖିଆ। ଦଶ କନ୍ୟା ଆଣିଲେ ଦାନ, କୁହ ସତେ କେଉଁ କାରଣ? ଦଶ କନ୍ୟା ଆଣିଲେ ଦାନ, କୁହ ସତେ କେଉଁ କାରଣ? ସେ ଦଶ କନ୍ୟାର ନାମକୁ କହିବ, ନାମକୁ କହିବ। ପଚାରୁଛି ତତେ ରାଧୁ ବାଇଆ ରେ ମାଗି ଖିଆ। ଶୁଣୁ ରେ ଥାଉ ରେ ମାଗି ଖିଆ। ଦେଖ, ଦିନେ ଗଣେଶ ବ୍ରହ୍ମଙ୍କ ପାଖକୁ ଯାଇଥିଲେ ଭିକ୍ଷା ମାଗିବା ପାଇଁ। ବ୍ରହ୍ମକୁ ମାଗିଲେ ଯେ ମୋତେ 10 କନ୍ୟା ଦିଅ। ସେ 10 କନ୍ୟାର ନାମକୁ କହିବ, ଆଉ 10 କନ୍ୟା କାହିଁକି ଦାନ ମାଗିଲେ ତାର ବୁଝାଇବ।
କିଏ ଯାଇଥିଲେ ଆଜ୍ଞା? ଗଣେଶ ଯାଇଥିଲେ 10ଟି କନ୍ୟାର ନାମ ପାଇଁ, 10ଟି କନ୍ୟାର ନାମଟି କହିବା।
ଦାନ ଆଣିବା ପାଇଁ ଯାଇଥିଲେ।
ଦାନ ମାଗିଛନ୍ତି, 10ଟି କନ୍ୟା ସେ କହିଛନ୍ତି ଦେବା ପାଇଁ। ଆଉ ଏ କଥା କହିବ ନା ଆଉ କିଲୋ ସାପକୁ କ୍ଷୀର ଭାତ ଦେଇ ପୋଷିଲେ ସେ କଣ କରେ?
ଯିବ।
କିଲୋ ତୋ ପାଇଁ ମୁଁ ବୁଲି ବୁଲି ହେଲି ମୁଁ ଏକା। ମୋ ବାନ୍ଧବୀ ପାଇଁ ମୁଁ ବୁଲି ବୁଲି ଆଜି ଏକା ହେଇଯାଇଛି ଆଜ୍ଞା। ମୋ ବାନ୍ଧବୀ ସେ କଡ଼େ ରହି ମତେ ପଚାରୁଛି କଣ ନା 10ଟି କନ୍ୟାର ନାମ। ହେ ତୋ ପାଇଁ ମୁଁ ବୁଲି ବୁଲି ହେଲି ମୁଁ ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ସଂସାରରେ ବୁଲୁଅଛି ମୁଁ ଏକା ଏକା। ସଂସାରରେ ବୁଲୁଅଛି ମୁଁ ଏକା ଏକା। ବାନ୍ଧବୀର ପାଇଁ ମୁଁ ଆଜି ସଦା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା। ଦୁଃଖ ମୋ ଭାଗ୍ୟରେ ଲେଖା। ଆଉ ପିଲ ଭାଗ୍ୟ ମୋ ଦୁଃଖରେ ଲେଖା। ଶୁଣ ମୋର ବାନ୍ଧବୀ ଗୋ, ଶୁଣ ମୋର ବାନ୍ଧବୀ। ପୁରାଣ ବାଣୀ କହିବା ଆଜି ପଣ୍ଡିତ ଶ୍ରେଣୀ, ପଣ୍ଡିତ ଶ୍ରେଣୀ। ଇନ୍ଦ୍ରଭୁବନ ଏଇ କାହାଣୀ ପଣ୍ଡିତ ଶ୍ରେଣୀ। ଇନ୍ଦ୍ର ଜାତ କରିଥିଲେ, ଇନ୍ଦ୍ର ଜାତ କରିଥିଲେ। ଅବଶାପ ମୁକ୍ତି ସେହି ହେଲେ, ମୀନକା ହେଲେ, କନିକା ହେଲେ। ମତ୍ସ୍ୟକନ୍ୟା ମର୍ତ୍ତ୍ୟରେ ଜନ୍ମିଲେ 10ଟି ଭଲେ। ଆଜ୍ଞା, ଯେତେବେଳେ ଇନ୍ଦ୍ର ସଭା ହୁଏ ଆଜ୍ଞା, ଇନ୍ଦ୍ର ସଭା ହୁଏ ଯେତେବେଳେ ତାଙ୍କ ନାମକୁ ନେଇ ଆଜ୍ଞା ଇନ୍ଦ୍ରଙ୍କର ଯିଏ ଆଜ୍ଞା ନାମ ନ ଜାଣିପାରେ, ତାଙ୍କର ଯିଏ ଇନ୍ଦ୍ର ସଭାରେ ମାନ୍ୟ କରେ, ସିଏ ଆଜ୍ଞା ତାଙ୍କର ଅଭିଶାପ ଗୋଟେ ଦିଅନ୍ତି ଯେ ମର୍ତ୍ତରେ ଏହି ରୂପରେ ତମେ ସବୁ ଜନ୍ମ ନେବ।
ଆଲେ ଝିଅ,
କିଏ ମତ୍ସ୍ୟ ରୂପ ନେବ, କିଏ କନ୍ୟା ରୂପ ନେବ, କିଏ ଆଜ୍ଞା ମୀନକା ହବ, କିଏ ଦେବକୀ ହବ। ଆଜ୍ଞା ଏହି ରୂପକୁ ନେଇ ସେ ଆଜ୍ଞା 10ଟି ସନ୍ତାନକୁ ତାଙ୍କର ଜାଳି ଦେଇଥାନ୍ତି।
ଆଲେ ଝିଅ, ଏ ଯୋଗୀ ପୁଅ ଯୋଉ ତୋ ପ୍ରଶ୍ନର ଉତ୍ତର ଦେଲେ, ତୋ ମନ ମାନୁଛି?
କିରା କହେ ମଉସା? ବ୍ରହ୍ମ ରହିତି ଇନ୍ଦ୍ର ଲୋକରେ କି ବ୍ରହ୍ମ ରହିତି ବ୍ରହ୍ମ ଲୋକରେ?
ହଉ ଠିକ।
ଏକରା ଇନ୍ଦ୍ର ଭୁବନ କଥା କହିଦେଲା।
ଆଜ୍ଞା ମାଇକିନା ମାନଙ୍କୁ ଯେତେ ଟଙ୍କା ଦେଲେ ସେ କଣ କହିବେ କି
ହଉ ଶୁଣୁ, ଏରେ ଶୁଣୁ ଶୁଣୁ, ହଉ ହଉ ହଉ, ଏରେ ଶୁଣୁ ଶୁଣୁ, ତାହେଲେ ତ ଜଣା ପଡୁଛି ସେ ତ ଯୋଗୀ ନୁହେଁ ବୋଧେ।
ଶୁଣ କେଟା ନୁହେଁ ଯୋଗୀ ମୌସୀ ଟିକେ ଫିଟିକି
ହଉ ଟିକେ ଦେଖି, ହଉ ଟିକେ ଭିଡି ଭାଡ଼ି ଟିକେ ହେଲୁ ଦେଖି, ଅଣ୍ଟାରେ ଟିକେ ଲୁଗାଟା ଟିକେ ଭିଡି ଭାଡ଼ି ହେଲୁ।
ଭିଡ଼ିବାନି ହେବି ସତ
ଭିଡିଓ କଛା ମାରିଦେ,
ହଁ, ଭିଡି ଭାଡ଼ି ଯା,
ଏ ଝିଅ
ଏ କଛା ମାରେ, କଛା ମାରି ପକା,
ଭାଷା ଖରାପ କରିବେନି, ଭାଷା କରିବେନି, ଖରାପ କରିବେନି।
ଭାଷା ନା ମୁଇଁ
କାଛି ମାରେ।
ଆରମ୍ଭ କର, କର କର।
ଆଜି ଭାଷା ଖରାପ କରିନି।
ହଉ।
କଥା କହିବି।
ଆରମ୍ଭ କର।
ହାଡ଼ ଥିବ ମାଉସା ଛଲା ଛଲା ଖସି ପଡ଼ିଯିବ। କୁଆଡ଼େ ଗଲା, କୁଆଡ଼େ ଗଲା, କୁଆଡ଼େ ଗଲା କିଲୋ? ଏଇଠି ଦେଖା ଦେ। ରାଣ୍ଡ ତ ମତେ ଦେଖିନା ପଳେଇଲା ବୋଧେ।
ଛି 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 ଛି।
ଏତେ ଦିନ ପରେ ଆମେ ହାତରେ ତୁଇ କଂସ ଲେଖ ହସୁଛୁ, ମୁଁ ଆଜି କୃଷ୍ଣ ହେଇକିନା ମାରିଦେବି। ଏଗ
ଏ ଚଡ଼କା କୁଆଡ଼େ ଗଲା?
ଆଗ ହାଇଟି ତମେ ଆଇଛ ସତରେ? ଆଉ ଇନ୍ଦି ଅବସ୍ଥା କିଏ କଲା? ଇଏ ଢାଙ୍କିରେ କୁଟିଲି ଉଷୁନା ଧାନ।
ଯାହା କହୁଛି ଯା, ଯାହା କହୁଛି ଯା।
ଏଇନା ପୁସ୍ତକଠାରେ ନାହିଁ ନା ମନ। ଏ ବାନର ମହାରାଜ ଦେଖ ପଚାରନା। କଥା କେବେ ହେ କଥା ନା। ମାଗିଖିଆ କରୁ ଫୁଟାଣି ରେ, ମାଗିଖିଆ କରୁ ଫୁଟାଣି।
ଆଉ
ଛି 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 ଛି। ଦେଖାଇ ହସୁ ମୁଁ ଆଗେ ଦେଖାଉ ଫୁଟାଣି। ଆଉ ରାଣ୍ଡ ପୁଆ କାଣ୍ଡ କଲୁରେ। କିଲୋ କଣ ଦେଖାଇ ଦେଖିକିରି ବୋଲୁଛି।
ଶାଳୀ ଗଞ୍ଜେଇ ଟାଣି ଦେଇଛି।
କାଣ୍ଡ କଲୁ। ମୁଁ ରାଣ୍ଡ ହେବି, ଖାଇବି।
ହଁ, ଅନେଇଛି।
ଅନ ରାଣ୍ଡ ପୁଆ କାଣ୍ଡ କଲୁ ରେ ରୁକିଆ, ରାଣ୍ଡ ପୁଆ କାଣ୍ଡ କଲୁ।
ତତେ ଆଜ୍ଞା, ମତେ କହିଲା ମୋ ଦୁଆ ହଉଛି ଗଞ୍ଜେଇଆ। ଆଜ୍ଞା, ଟିକେ ଯୋଗୀ ପୁଅ ଲୋକ ଗଞ୍ଜେଇ ଟିକେ ଛାଣି ଦେଇଛି, ଟିକେ ନିଶା ଓଭର ହେଇଯିନି। ଗଞ୍ଜେଇ ମାଡ଼ କେମିତି ନାଗେ ତୁ ଜାଣିଛୁ ତ? ପାଇଛୁ କି ନାହିଁ? ହଁ, ପାଇଛୁ ତ, ପୁଣି ତୁ କିଆଁ କହୁଛୁ? ଗଞ୍ଜେଇର ଜିନିଷ ତ ଧାପ ଜାଣୁ, 5 ଟଙ୍କାର କରମ।
ତମେ ଗଞ୍ଜେଇ ଟାଣିକି ଆଇଛ?
ଆଉ ଆଉ ତତେ ଆଗରୁ ଗଞ୍ଜେଇ ଟାଣିକିରି ଶୁଏନି କି?
ତ କହୁଛ। ହଉ। କି ଗୋ, ତମେ କେବେଠୁ ଗଞ୍ଜେଇ ଟାଣିଲନି?
କିଲୋ ପାନ ପତର ପାନ ପତର।
ପଚାରେ। ଶେଷରେ ଢାଳିବି ମିଠା ଲୋ, ଶେଷରେ ଢାଳିବି ମିଠା। ଆଉ ଚାପି ଦଉଥିଲେ କିଲୋ, ଚାପି ଦଉଥିଲେ ଅଠା ଅଠା ଲାଗେ, ତାପରେ ଲାଗିବ ମିଠା। ଛତରି ଛାଇ ଛାଇ ଛତରି ଛାଇ ଶାଳୀ।
କିରା କହିଲ?
ମୁଇଁ ନଥିଲା ବେଳେ ତୁ ଏଡ଼େ ସେଡ଼େ ହଉଛୁ କିଲୋ। ଛତରି ଛାଇ କିଲୋ, ଛତରି ଛାଇ ଆଜି ଭେଣ୍ଡିଆ ଦେଖିଲେ ପାଣିକି କଷା କଷିକି କଷା କଷିକି। ପାନ ଆଜି ଯାକି କପି।